ଆଜି ହେଉଛି ବିଜୁ ଜନତା ଦଳ ତରଫରୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବାଲିକୁଦା ବ୍ଲକରେ ପ୍ରଥମ ବିଜୁ ଜନତା ଦଳର ବାଇକ୍ ଶୋଭାଯାତ୍ରା ଏବଂ ସାଧାରଣ ସଭା। ଏ ଶୋଭାଯାତ୍ରା ଆମର ନିର୍ବାଚନ ମଣ୍ଡଳୀ ଆରମ୍ଭ ସଦେଇପୁର ଛକଠାରୁ ଗାନ୍ଧୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିସାରିଲା ପରେ ତିହୁଡ଼ି ଛକରେ ବିଜୁବାବୁଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ ହୋଇସାରିଲା ପରେ ଆଜି ଦଶବାଟିଆରେ ପହଞ୍ଚିଛି ଏବଂ ଦଶବାଟିଆରେ ସାଧାରଣ ସଭା ଅନୁଷ୍ଠିତ ହେଉଛି। ବିକାଶର ମୁଦ୍ଦା ନେଇ ଆମେ ଲୋକଙ୍କ ପାଖକୁ ଯିବୁ। ଆମର ନେତା ନବୀନ ପଟ୍ଟନାୟକ, ଯିଏକି ଓଡ଼ିଶାକୁ ଗୋଟେ ବିକାଶର ଶୀର୍ଷରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି, ଅଭାବୀ ଓଡ଼ିଶାକୁ ଗୋଟେ ପ୍ରଭାବୀ ଓଡ଼ିଶାରେ ପରିଗଣିତ କରିଛନ୍ତି ଏବଂ ଆଗାମୀ ଦିନରେ ଏକ ସଶକ୍ତ ସ୍ୱାଭିମାନୀ ନବୀନ ଓଡ଼ିଶା ଗଠନ କରିବାର ସଂକଳ୍ପ ନେଇଛନ୍ତି। ସେ କାର୍ଯ୍ୟକ୍ରମରେ ବାଲିକୁଦା ଏରସମା ଜନସାଧାରଣଙ୍କର ଭାଗିଦାରୀ ନିଶ୍ଚୟ ରହିବ। ଶୁଣନ୍ତୁ, ନିଶ୍ଚିନ୍ତ ଭାବରେ ମଣିଷ ସମାଜ ଅଛି ମାନେ ସମସ୍ୟା ଅଛି, ସମସ୍ୟା ଅଛି ମାନେ ସମାଧାନ ଅଛି। ତେଣୁ ଏ ସମସ୍ୟାର ସମାଧାନ ପାଇଁ ଯାହା ଆମ ମନରେ ଅଛି ତା ମୁଖ୍ୟମନ୍ତ୍ରୀ ମଧ୍ୟ ଜାଣିଛନ୍ତି। ଆଜି ବେଳାଭୂମିର ସୁରକ୍ଷା ଦେବୀ ନଦୀ ମୁହାଣ ଠାରୁ ମହାନଦୀ ମୁହାଣ ପର୍ଯ୍ୟନ୍ତ ଏବଂ ତା ଭିତରେ ଥିବା ବନ୍ଦରୀ ଏବଂ ଶିଆଳି ବେଳାଭୂମିର ପର୍ଯ୍ୟଟନର ବିକାଶ, ତା ସହିତ ପାନୀୟ ଜଳର ଆହୁରି ଉନ୍ନତ। ପ୍ରାୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ଯୋଜନା ଘୋଷଣା କରିଛନ୍ତି, ଆସନ୍ତା 2 ବର୍ଷ ଭିତରେ ପାନୀୟ ଜଳ ସମସ୍ୟାର ସମାଧାନ ହେବ, ଯେଉଁଟା ଟ୍ୟାପ୍ ଟୁ ହୋମ୍ କହୁଛନ୍ତି।
ମୁଁ ରାଜେନ୍ଦ୍ର ପ୍ରସାଦ ମିଶ୍ର, 2012ରୁ 2017 ବରମୁଣ୍ଡଳି ପଞ୍ଚାୟତର PSC member ଥିଲି। ପୂର୍ବରୁ ସରପଞ୍ଚ ମଧ୍ୟ ଠିଆ ହେଇକରି ଆଜ୍ଞା ବରମୁଣ୍ଡଳି ଗ୍ରାମ ପଞ୍ଚାୟତ, ଏ ଯେଉଁ ଏଇ ପଞ୍ଚାୟତ ଯେଉଁଠି ଆଜି ମିଟିଂ ହେଉଛି। ତେଣୁ ଆମେ ହେଉଛୁ ପୂର୍ବତନ ବିଧାୟକ ପ୍ରଶାନ୍ତ ମୁଦୁଲିର ଅନ୍ଧ ସମର୍ଥକ ଏବଂ ବିଜେଡ଼ି ଦଳର
ରଘୁନନ୍ଦନ ଏରିଆ ଚାଲିଛି। ନା ନା, ଆରେ ଭାଇ, ଏଇଟା ଭୁଲ। ଏଇଟା ରଘୁନନ୍ଦନ ଏରିଆ, ଏଇଟା ପ୍ରଶାନ୍ତ ମୁଦୁଲିର ନୁହଁ।
ଏବଂ ମୁଁ କହୁଛି ରଘୁନନ୍ଦନ ଦାସ ମନ୍ତ୍ରୀ ଆମ ପାଇଁ ସେ ମଧ୍ୟ କିଛି ଏ ଅଞ୍ଚଳ ପାଇଁ କରିଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ସାରଦା ପ୍ରସାଦ ଜେନା ହେଇଛନ୍ତି ପ୍ରାର୍ଥୀ, ଆମେ ଚିନ୍ତା କରୁଛୁ ଇଏ ପଞ୍ଚାୟତ ସବୁଠାରୁ 30 55 ପଞ୍ଚାୟତରେ ଅଧିକା ଭୋଟ ଦେଇ ତାଙ୍କୁ ଜୟଯୁକ୍ତ।